ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ରକ୍ତର ଛିଟା, ସ୍ତ୍ରୀ ପୋଛିଦେଲା ନିଜ ମଥାର ସିନ୍ଦୁର। ଏଭଳି ଏକ ଜଘନ୍ୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ବନମାଳିପୁର ଗାଁରେ। ସୂଚନା ଅନୁଯାୟୀ, ଦୀର୍ଘ ଦିନ ହେବ ଗ୍ରାମବାସୀଙ୍କ ସମ୍ମୁଖରେ ସ୍ୱାମୀ ନିଧି ଗିରି ନିଖୋଜ ଥିବା ନେଇ କହି ଆସୁଥିଲା ସ୍ତ୍ରୀ। କିନ୍ତୁ ଶେଷରେ ୩ ମାସ ପରେ ନିଜ ଦୋଷ ନିଜେ ମାନିଛି ହତ୍ୟାକାରୀ ସ୍ତ୍ରୀ। ନିଜେ ଏଭଳି ଏକ ଜଘନ୍ୟ କାଣ୍ଡ ଘଟାଇଥିବାର ସ୍ୱୀକାର କରିଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରାୟତଃ କଳହ ଲାଗୁଥିଲା, ଯାହା ଦିନେ ନେଇଥିଲା ଭୟଙ୍କରର ରୂପ। ନିଜ ହିତାହିତ ଜ୍ଞାନ ଭୁଲି ଯାଇ ସ୍ତ୍ରୀ ଶେଷରେ ହେମଦସ୍ତାରେ ସ୍ୱାମୀ ମୁଣ୍ଡକୁ ଛେଚି ହତ୍ୟା କରିଥିଲା। କେବଳ ସେତିକି ନୁହେଁ, ପ୍ରମାଣ ନଷ୍ଟ ପାଇଁ ଘର ନିକଟରେ ମୃତଦେହକୁ ପୋତି ମଧ୍ୟ ଦେଇଥିଲା। ତେବେ ଦୀର୍ଘ ୩ ମାସ ପରେ ଏହି ଘଟଣା ଉପରୁ ପରଦା ହଟିଛି। ପୋଲିସ ଏନେଇ ସ୍ତ୍ରୀକୁ ଅଟକ ରଖି ତଦନ୍ତ କରିବା ସହ ମାଟି ତଳୁ ଗଳିତ ଶବ ଉଦ୍ଧାର କରିଛି।
ଅତିରିକ୍ତ ତହସିଲଦାର ବାଲିପାଟଣା, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଉପରେ ହିସାବରେ ମୁଁ ଏଠି ଉପସ୍ଥିତ ଅଛି। ଆଜି ଫରେନ୍ସିକ୍ ଟିମ୍ ଆଉ ସ୍ଥାନୀୟ ପୋଲିସଙ୍କ ପ୍ରେଜେନ୍ସରେ ଡେଡ୍ ବଡ଼ିଟା ରିକଭରି ହେଲା ଏବଂ ତା'ର ଯେଉଁ ବି ପାର୍ଟ ଅଛି, ସେଇଟା ସବୁ ଫରେନ୍ସିକ୍ ଇଏ ପାଇଁ, ଏକ୍ଜାମିନେସନ୍ସ ପାଇଁ ଯାଉଛି ଏବଂ ଏଇଟା ମୋ ଉପସ୍ଥିତିରେ ହେଇଛି।
ମୋ ନାଁ ଭରତଚନ୍ଦ୍ର ସାହୁ, ଘର ବାଘବରାଇପାଟଣା, ବନମାଳିପୁର। ଯେଉଁ ଘଟଣା ଘଟିଛି ବନମାଳିପୁର ଅଞ୍ଚଳରେ, ଏହା ଏକ ବିରଳ ଘଟଣା। ଏଥିରେ ଜଣେ ଲୋକ ଲେଡ଼ିଜ୍ ନୁହଁ, ଆ ଦେହରେ କିଏ ଅନ୍ୟ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ଏହାର ତୁରନ୍ତ ଆସାମୀକି ଗିରଫ କରାଯିବା ସହିତ ଏହାର ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ଏଥିରେ ଆମେ ସର୍ବସାଧାରଣ ଦାବି କରୁଛୁ, ଏହାର ପ୍ରକୃତ ଦୋଷୀ ଧରାଯାଉ। ଏହାର ରହସ୍ୟ କ'ଣ? ତା'ର ଦୁଇଟି ତିନୋଟି ପିଲା, ଏ ରହସ୍ୟ ବହୁ ଦିନରେ ୟାଙ୍କ ଭିତରେ କିଛି ସମ୍ପର୍କ ଅଲଗା ଅଛି, ଯେଉଁଟା ପାଇଁ ଆଜି ତା ସ୍ୱାମୀକି ମାରିଛି ବା କାହା ପ୍ରରୋଚନାରେ କରିଛି। ତେଣୁ ପ୍ରକୃତ ଆସାମୀ ଧରାଯାଉ। ପୋଲିସ ତତ୍ପରତା ଦେଖିଛି, ସାଇଣ୍ଟିଫିକ୍ ଟିମ୍ ବାଲା ସମସ୍ତେ ଆସିଛନ୍ତି, ବହୁତ ସହଯୋଗ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ବି ବହୁତ ସହଯୋଗ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଗାଁରୁ ପ୍ରତିବାଦ ହେବ, ଜନ ଆନ୍ଦୋଳନ ହେବ, ଏଇଟା ହିଁ ଗୋଟେ ବଡ଼ ବିରଳ ଘଟଣା। ତେଣୁ ଏହାର ପ୍ରକୃତ ରହସ୍ୟ କ'ଣ, ତା'ର ସମ୍ପୃକ୍ତି କ'ଣ, ତା ସାଙ୍ଗରେ ଆଉ କିଏ ଅଛନ୍ତି, ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଆସାମୀକି ଧରାଗଲେ ଆମେ ଅଞ୍ଚଳବାସୀ ଉପକୃତ ହେବୁ। ପୋଲିସ କରିବା, ଆମେ ସହଯୋଗ କରିବା ଆଜ୍ଞା। ସହଯୋଗ କଲେ ହିଁ ଏହାର ସତ୍ୟାସତ୍ୟ ପଦାକୁ ଆସିବ।
ଆଜ୍ଞା, ମୋ ନାଁ ରବୀନ୍ଦ୍ର ପ୍ରଧାନ, ଆମର ବନମାଳିପୁର। ଇଏ ସ୍ୱାମୀ ସ୍ତ୍ରୀ କଳି ମଝିରେ ମଝିରେ ଲାଗେ। ତାପରେ ସେ ମାନେ ନଥିଲା, ସେ ପିଲାଟି ନିଧିରାମ ଗିରି ସେ ନଥିଲା। ଇଏ 2-3 ମାସ କି 4 ମାସ ହେଲାଣି ସେ ତାକୁ ପାଆନ୍ତିନି କେହି, ମାନେ ନଥିଲା ଗାଁ ଭିତରେ। ତାପରେ ତା ସ୍ତ୍ରୀ କାଲି କହିଲା ଯେ ମୁଁ ମାରିକି ତାକୁ ପୋତି ଦେଇଛି। ଏ ବିଷୟରେ ଆମେ ଜାଣିବା ପରେ ଆମ ଗାଁରେ ସେଠୁ କଥା ହେଇ ସେଠୁ ଆମେ ବାଧ୍ୟ ହେଇକି ସେଠୁ ପୋଲିସଙ୍କୁ ଖବର ଦେଲୁ। ସେଠୁ ପୋଲିସ ଆସି ଅନୁସନ୍ଧାନ କରୁଛନ୍ତି ସବୁ। ଆଉ ପୋଲିସ ଆସିଲେ, ପାଇଲେ, ତା ହାଡ଼ ଫାଡ଼ ସବୁ ନେଉଛନ୍ତି। ଆଉ ସେ ଯେଉଁ ଆସାମୀ ଯିଏ, ସେ ଯେଉଁ ଝିଅ ଯିଏ, ତାକୁ ସବୁ ଆରେଷ୍ଟ କରିଛନ୍ତି। ଆଉ କ'ଣ କହିବୁ, ସେ ତ ସବୁବେଳେ କଳିଜା ଲାଗେ। ଗାଁରେ କାହା ପାଖେ ବସ ଉଠା ନାହିଁ, କିଛି ନାହିଁ। ସିଏ କେବଳ ବାଡ଼ିଆ ପିଟାଟି ସବୁବେଳେ ପାଇଁ କରେ। ସେ ଝିଅଟି ଯିଏ ଏମିତି ବାଡ଼େଇକା ବାଡ଼ି କରିକି ତାକୁ କଥା ନେଇ ବାଡ଼େଇ ଦେଇଛି ବୋଲି କହିଲା, କାଲି କହୁଥିଲା। ଆଉ ଆମେ ସେ ଶୁଣିଲୁ। ଆଉ ତାପରେ ସେଠୁ ଗାଁ ପିଲାଙ୍କୁ ଯାଇକି ସେ ଥାନାକୁ କହିଲୁ, ଆଉ କୁହାହେଲା। ଆଉ ସିଏ ଫିନାଇଲ୍ ବେପାର କରେ ଭୁବନେଶ୍ୱରରେ। ଆଉ ଭଲ ପିଲା, ଅତି ସୁନ୍ଦର ପିଲା, ନିର୍ମୟା ପିଲା, ବହୁତ ନିର୍ମୟା ପିଲା। ଆଉ ତ ଏମିତିକା ହେଲା, ତା ଭାଗ୍ୟରେ ଥିଲା, ମଲା। ଆଉ କ'ଣ କହିବ ଆଜ୍ଞା, ଯେମିତି ଦୋଷୀକି ଯେମିତି ଦଣ୍ଡ ମିଳିବ ଆଉ।